ବିଜେପିରେ ମିଶିଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ସେ ମିଶିବା ପରେ ନୂଆପଡ଼ା ବିଜେପି ଶିବିରରେ ଅସନ୍ତୋଷ ଆରମ୍ଭ ହୋଇଛି। ଉପନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ରାଜ୍ୟ ରାଜନୀତିରେ ଉଷ୍ଣତା ବୃଦ୍ଧି ପାଇଛି। ବିଜେପି ତାଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ଥିବାରୁ ବିଜେପିର କର୍ମୀମାନେ ଅସନ୍ତୋଷ ପ୍ରକାଶ କରିବା ଆରମ୍ଭ କରିଛନ୍ତି। ଦଳର ନିଷ୍ପତ୍ତିକୁ ବିରୋଧ କରି ଶନିବାର ବହୁ ବିଜେପି କର୍ମୀ କାର୍ଯ୍ୟାଳୟକୁ ଆସି ଇସ୍ତଫା ଦେଇଛନ୍ତି। ଏହା ସହିତ କିଛି ମଣ୍ଡଳ ସଭାପତି, ବୁଥ୍ ସଭାପତିଙ୍କ ସହ କର୍ମୀମାନେ ମଧ୍ୟ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ନୂଆପଡ଼ାରେ ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ଅଣଦେଖା କରି ଏପରି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି।
ସାଇକୋଲୋଜିକାଲି ଏବଂ ଆପଣ ଯଦି ଦେଖିବେ ଷ୍ଟ୍ରାଟେଜିକାଲି, ବର୍ତ୍ତମାନ ବିଜୁ ଜନତା ଦଳ ବ୍ୟାକଫୁଟ୍ରେ ରହିଛି ଯେ ଯେମିତି ଅତୀତରେ ନିଜର ଷ୍ଟ୍ରାଟେଜି ତିଆରି କରିକିରି ବିଜୁ ଜନତା ଦଳ ପ୍ରତିପକ୍ଷର କ୍ୟାଣ୍ଡିଡେଟ୍କୁ ନିଜ ଶିବିରକୁ ଆଣେ, ବର୍ତ୍ତମାନ ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ସେଇ ଷ୍ଟ୍ରାଟେଜି ଆପଣେଇକିରି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ ନିଜ ଶିବିରକୁ ଆଣିଛି।
ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ, ବିଜେପି ସଭାନେତ୍ରୀ ସୋନିଆ ଜୈନ ଆଦି ନେତା ବିଜେପିକୁ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିଆସୁଛନ୍ତି। ହେଲେ ଦଳ ସେମାନଙ୍କୁ ସୁଯୋଗ ନ ଦେଇ ବିଜେଡି ନେତାଙ୍କ ପୁଅକୁ ଟିକେଟ୍ ଦେବା ଠିକ୍ ହେଲାନି ବୋଲି ଚର୍ଚ୍ଚା ହେଉଛି। ଜୟ ଢୋଲକିଆ ବିଜେପିରେ ମିଶିଲେ କିଛି ଅସୁବିଧା ନାହିଁ। ଆଉ ଯଦି ବିଜେପି ତାଙ୍କୁ ଟିକେଟ୍ ପ୍ରଦାନ କରେ, ତେବେ ବହୁ କର୍ମୀ ବିଜେପି ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା କର୍ମୀମାନେ ପ୍ରକାଶ କରିଛନ୍ତି।
ତ ନୂଆପଡ଼ାରେ ଯେହେତୁ ଦ୍ୱିତୀୟ ଲାଇନ୍ ଅଫ୍ ଷ୍ଟ୍ରଙ୍ଗ ଲିଡର୍ସ ନାହାନ୍ତି, ତେଣୁକରି ଦଳ ଗୋଟେ ଏଇଭଳିଆ ଗୋଟେ ଅବସ୍ଥାରେ ପଡ଼ିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସେମାନେ ଆଣିବେ, ଯେମିତି ଭାରତୀୟ ଜନତା ପାର୍ଟି କରିଛି, ସେମିତି ଭାରତୀୟ ଜନତା ପାର୍ଟିରୁ ନିଜ ଦଳ ପଟକୁ ଆଣିକିରି କ୍ୟାଣ୍ଡିଡେଟ୍ କରିପାରନ୍ତି ବା ସେଠିକାର ଯେଉଁ ପୁରୁଖା ନେତା ରହିଛନ୍ତି, ଘାସିରାମ ମାଝୀଙ୍କର ଝିଅ ସରୋଜିନୀ ମାଝୀ, ସିଏ ଜଣେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଅଛନ୍ତି ଏବଂ ଆହୁରି କିଛି କଣ୍ଟେଣ୍ଡର୍ସ ଅଛନ୍ତି, ଆଉ ଦୁଇ ତିନି ଜଣ କଣ୍ଟେଣ୍ଡର୍ସ ଅଛନ୍ତି ଯେଉଁମାନଙ୍କର ସେତେ ବ୍ରାଣ୍ଡ ଭ୍ୟାଲୁ ନାହିଁ।
ସେପଟେ ବିଜେପି ଏଠାରେ ଭିନ୍ନ ଗେମ୍ ଖେଳୁଛି। ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ବିଜେଡି ଦଳର ବିଧାୟକଙ୍କ ପୁଅକୁ ଦଳକୁ ଆଣିଛି। ସେ ଯଦି ନିର୍ବାଚନ ଲଢ଼ନ୍ତି, ତେବେ ବିଜେପି ଜିତିବା ସମ୍ଭାବନା ଅଧିକ ରହିବ। ଆଉ ଯେଉଁମାନେ ଅସନ୍ତୋଷ ଅଛନ୍ତି, ସେମାନଙ୍କୁ ବୁଝାଇ ଦିଆଯିବ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି।
କୌଣସି ଲୋକ ଜାଣିନଥିଲେ ଯେ ଓଡ଼ିଶାରେ ଆପଣଙ୍କର ବିଜୁ ଜନତା ଦଳ ସରକାରର ପତନ ହେବ। କିନ୍ତୁ ଲାଷ୍ଟ 45 ଡେଜ୍ ଇଲେକ୍ସନ୍ ପୂର୍ବରୁ ଯେଉଁଭଳି ଭାରତୀୟ ଜନତା ପାର୍ଟି ଗୋଟେ ପରସେପସନ୍ ବିଲ୍ଡିଂ ଏକ୍ସରସାଇଜ୍ କଲା, ପାଣ୍ଡିଆନକୁ ଭିଲିଆନ ସଜେଇଲା, ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତି, ଓଡ଼ିଆ ଭୂଗୋଳ ବିଷୟରେ ଅଜ୍ଞ ବୋଲି କହିଲା, ଦେଖିବେ ସେଇ ପରସେପସନ୍କୁ ଲୋକ ବିଶ୍ୱାସ କଲେ, ଖେଳ ପୁରା ବଦଳିଗଲା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।